ବରଷକେ ଥର ଆସିଛି ରଜ।
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା।
ଆଜି ଯେଉଁ ଚତୁର୍ଥ ବର୍ଷ ରଜ ମହୋତ୍ସବ ପୌରପାଳିକା ତରଫରୁ କରାଯାଉଛି, ଆଭିମୁଖ୍ୟ କରିବାର ତାତ୍ପର୍ଯ୍ୟ କ'ଣ? ପାଇଁ ଆମେ ରଜ ମହୋତ୍ସବ ପାଳନ କରୁଛୁ?
ଦେଖନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ, ତେଣୁ ଜଗତର ନାଥ ଜଗନ୍ନାଥଙ୍କର ସଂସ୍କାର ଆଉ ମାନେ ଆମର ସଂସ୍କୃତିକୁ ବଜାୟ ରଖିବାକୁ ଇଏ ମୋର ଗୋଟିଏ ଛୋଟିଆ ପ୍ରୟାସ ଥିଲା। ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଜିକି ଚତୁର୍ଥ ବର୍ଷ ହେଇଗଲା ଆମ ପୌରପାଳିକାରେ ଏଇ ରଜ ମହୋତ୍ସବ ପାଳିବାର। ଏ ବର୍ଷ ଆମେ 2 ଦିନ ପାଇଁ କରିଛୁ, କାହିଁକିନା ମ୍ୟୁନିସିପାଲିଟି ଯେହେତୁ କରୁଛୁ, ତେଣୁ ସମସ୍ତ କର୍ମଚାରୀମାନଙ୍କର ବି ଘର ସଂସାର ଅଛି, ତେଣୁ ସେମାନେ ବି ତାଙ୍କ ବନ୍ଧୁବାନ୍ଧବମାନଙ୍କୁ ଡାକିଛନ୍ତି। ତେଣୁ ସେମାନଙ୍କର ଅନୁରୋଧକୁ ରକ୍ଷା କରି ଆମେ ତା'ର ଗୋଟେ ପୂର୍ବ ଦିନରୁ ଆଉ ରଜର ଗୋଟିଏ ଦିନକୁ ଆମେ ରଖିଛୁ। ଆଉ ଯାହା ବି ହଉ, ମୋର ଭଉଣୀମାନେ ବହୁତ ପ୍ରକାର ପିଠାପଣା ଆଣିଥିଲେ, ଆଉ ବାହାରେ ଆମେ ବହୁତ ପ୍ରକାର ପ୍ରତିଯୋଗିତା ରଖିଛୁ। ଯେଉଁମାନେ ୱିନର୍ ହେଇଛନ୍ତି ସେମାନଙ୍କୁ କାଲି ଆମର ସମ୍ମାନିତ ଅତିଥିମାନେ ଆସିବେ, ସେମାନଙ୍କ ଦ୍ୱାରା ଆମେ ସମ୍ମାନିତ କରାଇବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି 2 ଦିନ ପାଇଁ ବ୍ୟବସ୍ଥା ରହିଛି, ଯାହାଫଳରେ କି ସମସ୍ତେ ଆସି ଏଠାରେ ତାଙ୍କ ପରିବାରମାନଙ୍କ ସହିତ ଉପଭୋଗ କରି ଯିବେ। ଏହା ହିଁ ଆମର ପ୍ରୟାସ ଥିଲା, କିନ୍ତୁ ଯାହା ହଉ ସମସ୍ତଙ୍କ ସହଯୋଗରେ ଏ ଆଜି ପର୍ଯ୍ୟନ୍ତ ବହୁତ ଭଲ ଭାବରେ ହେଇସାରିଛି। ଆଉ ଆଗକୁ ଚେଷ୍ଟା କରିବି ଆହୁରି ଭଲ କରିବାକୁ।
କେମିତି ଲାଗୁଛି ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଗର୍ବିତ ଆମେ ଅନୁଭବ କରୁଛୁ, କାହିଁକିନା ଓଡ଼ିଆ ସଂସ୍କୃତିକୁ ଧୀରେ ଧୀରେ ଲୋପ ପାଇବାକୁ ଆମର ପିଲାମାନେ ଯେଉଁ ବାହାରକୁ ଯାଉଛନ୍ତି ପାଠ ପଢ଼ିବାକୁ, ସେଠାରେ ସବୁ ଆମର ଓଡ଼ିଆ ସଂସ୍କୃତିକୁ ଭୁଲିବାକୁ ଚେଷ୍ଟା କରୁଥିଲେ। ଏଇ ଯେଉଁ ରଜର ଗୋଟେ ପରମ୍ପରା 3 ଦିନ ଧରି କ'ଣ ପାଇଁ କରୁଛୁ, କ'ଣ ଆର ତାତ୍ପର୍ଯ୍ୟ, ରଜ କାହିଁକି ପାଳିତ ହୁଏ, ସେସବୁର ବି ସ୍ପିଚ୍ ଆମେ ଟିକେ ଟିକେ ଏଠି ଦେଉଛୁ। ଯାହା ବି ହଉ, ମା' ମାନଙ୍କ ପାଖରୁ ପିଲାମାନେ ବି ସବୁ ଶୁଣୁଛନ୍ତି, ଶିଖୁଛନ୍ତି। ଘରେ ଯେଉଁ ପିଠାପଣା ମା' ମାନେ କରୁଛନ୍ତି ତାକୁ ବି ପିଲା ଝିଅମାନେ ଶିଖୁଛନ୍ତି, ଯାହାକି ତାଙ୍କର ଆଗାମୀ ଭବିଷ୍ୟତରେ ତାଙ୍କ ପାଇଁ ବହୁତ ସାହାଯ୍ୟ ରହିବ। ଆଉ ସେମାନେ ଏଇ ଯେଉଁ ଶିଖୁଛନ୍ତି ତାହା ପାଇଁ ବହୁତ ବି ସେମାନେ ନିଜକୁ ନିୟୋଜିତ କରୁଛନ୍ତି ସେସବୁ କାମରେ। ଧନ୍ୟବାଦ।
ପରିଚୟଟା ଦେବେ।
ମୁଁ Sudhanshu Mohan Swain, executive officer, Basudevpur municipality.
ଆଜି ରଜ ମହୋତ୍ସବ ପାଳନ କରିବାର ଆଭିମୁଖ୍ୟଟା କ'ଣ?
ଆମେ ଏଥର ଚତୁର୍ଥ ସଂସ୍କରଣ ପାଳନ କରୁଛୁ ରଜ ମହୋତ୍ସବର ବାସୁଦେବପୁର ପୌରପାଳିକା ତରଫରୁ। ଏହାଦ୍ୱାରା ଆମେ ଓଡ଼ିଶାର ପରମ୍ପରାକୁ କେମିତି ଆମେ ଆଗେଇ ନେବୁ, ସେଇଟା ଆମେ ଆମ ସ୍ତରରେ ପ୍ରୟାସ କରୁଛୁ। ଏଠାରେ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ପିଠାପଣା ପାଇଁ ଆମେ ଆମର ବାସୁଦେବପୁର ନଗରବାସୀମାନଙ୍କୁ ଆମନ୍ତ୍ରିତ କରିଥିଲୁ। ତା ଛଡ଼ା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେମିତି ପୁଚି ଖେଳ ଏବଂ ଅନ୍ୟାନ୍ୟ ଖେଳ ସବୁ ଆୟୋଜନ କରାଯାଇଥିଲା। ତେଣୁ ଆମର ପ୍ରମୁଖ ଉଦ୍ଦେଶ୍ୟ ହେଲା ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତାକୁ ବ୍ୟାପକ କରାଇବା ଏବଂ ଆମ ଓଡ଼ିଶାର ପରମ୍ପରାକୁ ଆଗକୁ ନେବା।
ଆଜି ଏଇ ଯେଉଁ ମହୋତ୍ସବରେ କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଆଜି ଆମ ସହିତ ଆମର ପୌରାଧ୍ୟକ୍ଷା ନିବେଦିତା ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶୈଳବାଳା ଦାସ ମହୋଦୟା, ଅଧ୍ୟକ୍ଷା, ତୃପ୍ତି ଓମେନ୍ସ କଲେଜ, ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଉପାଧ୍ୟକ୍ଷ ଶ୍ରୀ ଉତ୍ତମ କୁମାର ବାରିକ ସମ୍ମାନିତ ଅତିଥି ଭାବେ ମଧ୍ୟ ଯୋଗଦାନ କରିଥିଲେ।
ଆଉ ଏଇଟା କେତେ ଦିନ ଧରି ପାଳନ କରାଯିବ?
ଏଇଟା ଆମେ 2 ଦିନ ଧରି ପାଳନ କରିବୁ। ଆସନ୍ତାକାଲି ଆମ ସହିତ ଉପସ୍ଥିତ ହେବେ ମାନନୀୟ ସାଂସଦ ଭଦ୍ରକ ଏବଂ ମାନନୀୟ ଜିଲ୍ଲାପାଳ ଭଦ୍ରକ।
ମୋବାଇଲଟା ସବୁ ଅନେଇବା, ଏଇଠି ଟିକେ ସବୁ ଅନେଇବା, ଏଇଠି ଅନେଇବା ଟିକେ ସବୁ, ଏଇଠି ଅନେଇବା।